ହୀରାକୁଦ ବନ୍ଧ ଦୁର୍ବଳ ହେବାରେ ଲାଗିଛି। ହୀରାକୁଦ ବନ୍ଧ ଚିନ୍ତାରେ ସରକାର। ଏହି ବର୍ଷାରେ 22 ପାହାଚରେ ଆଣ୍ଠୁଏ ଉଚ୍ଚର ପାଣି ଦେଖାଗଲା। ଏବେ ହୀରାକୁଦ ବନ୍ଧକୁ ନେଇ ଭୟ। ସତ ହେଉଛି କି ମାଳିକା ବଚନ? ବିପଦ ଅଭିମୁଖେ ଗତି କରୁଛି ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ହେଉଛି ହୀରାକୁଦ ବନ୍ଧ। ଏଠାରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିତରଣ କରାଯାଏ ସାରା ଓଡ଼ିଶାକୁ, ଯାହା କୃଷି ଏବଂ ଜଳସେଚନରେ ସାହାଯ୍ୟ କରିଥାଏ। ହେଲେ ଅନେକ ସମୟରେ ହୀରାକୁଦ ବନ୍ଧକୁ ନେଇ ଆସୁଛି ବିଭିନ୍ନ ପ୍ରକାରର କଥା। ଗଣମାଧ୍ୟମରେ ଏହି ମାଟିର ବନ୍ଧକୁ ନେଇ ଚକିତ କଲା ଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଦେଖିବାକୁ ଗଲେ ମାଳିକା ବଚନରେ ମହାପୁରୁଷ ଲେଖିଯାଇଥିବା ପ୍ରତିଟି କଥା ମଧ୍ୟ ସତ ହେଉଛି, ଯାହାର ଅନେକ ଉଦାହରଣ ଦେଖିବାକୁ ମିଳୁଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଅନେକ ଲୋକ ହୀରାକୁଦ ବନ୍ଧକୁ ନେଇ ଲେଖୁଛନ୍ତି ବିଭିନ୍ନ ପ୍ରକାରର କଥା। ବାସ୍ତବରେ ମାଳିକାରେ ହୀରାକୁଦ ବନ୍ଧକୁ ନେଇ ଲେଖା ହୋଇଛି, ତାହା ଦିନେ ନା ଦିନେ ନିଶ୍ଚୟ ସତ ହବ। ଏମିତିରେ ହୀରାକୁଦ ନଦୀବନ୍ଧ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ଲାଗିଛି, ଆଉ ଅନେକ ଜାଗାରେ ମଧ୍ୟ ଫାଟ ଦେଖାଗଲାଣି। ମାଳିକାରେ ଲେଖା ଅଛି, ଓଡ଼ିଶାର 5ଟି ଜିଲ୍ଲା ଜଳାର୍ଣ୍ଣବ ହବ, ଯିବା ଆସିବାର ବାଟ ନ ପାଇବେ କେହି। ଖାଲି ଏତିକି ନୁହେଁ, ହୀରାକୁଦ ବନ୍ଧ ଉପରେ ଆଉ ଗୋଟିଏ ବନ୍ଧ ମଧ୍ୟ ନିର୍ମାଣ ହବ। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ, ଏକଥା ମଧ୍ୟ ବର୍ଣ୍ଣିତ ଅଛି ମାଳିକାରେ। ହୀରାକୁଦ ନଦୀ ବନ୍ଧକୁ ନେଇ ଆହୁରି ମଧ୍ୟ କୁହାଯାଇଛି କି ହୀରାକୁଦ ବନ୍ଧ ପାଇଁ ଏବେ ବଡ଼ ବିପଦ ମାଡ଼ି ଆସୁଛି, ଯାହା ଖୁବ୍ ଶୀଘ୍ର ସତରେ ପରିଣତ ହେବ। ମାଳିକାରେ ଲେଖା ଅଛି କି ସମୁଦ୍ରରୁ ମାଡ଼ି ଆସିବ ଏକ ବିରାଟକାୟ ଚିତଳ ମାଛ। ରାହାମା ଠାରେ ଏହି ମାଛଟି ମା ଶାରଳାଙ୍କୁ ଦର୍ଶନ କରି ପ୍ରାଣ ମଧ୍ୟ ହାରିବ। ଆଉ ଏଇ ମାଛର ହାଡ଼ରେ ତିଆରି ହେବ ନୂଆ ବନ୍ଧ ଏବଂ ହୀରାକୁଦ କବାଟ। ହଁ ଆଜ୍ଞା, କିଛି ଏମିତି ଲେଖା ରହିଛି ମାଳିକାରେ। ମାଳିକାରେ ଲେଖା ହୋଇଛି ଯେ ଚିତଳ ମାଛ ସେତେବେଳେ ବାହାରି ନଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲୋଭୀ କାରଣ ହୋଇବ। ସେହି ମତ୍ସ୍ୟର ଅସ୍ଥିରେ ହିଁ କବାଟ ହୋଇବ। ତେବେ ଆଗକୁ କଣ ସବୁ ଅଘଟଣ ଘଟିବ ତାହା ସ୍ପଷ୍ଟ ଭାବେ ଜଣାପଡୁଛି ଏହି ମାଳିକାରୁ, ଯାହା ଏବେ ଗୋଟି ଗୋଟି କରି ସତ ହେଉଛି। କଳିଯୁଗ ଏବେ ଧ୍ୱଂସ ଅଭିମୁଖେ ଗତି କରୁଛି। ଖାସ କଥା ହଉଛି, 2026 ମସିହା ହିଁ କିଛି ଏମିତି ଘଟଣା ଘଟିବ ଯାହା ଆଉ ବେଶୀ ଦୂର ନୁହେଁ। ଧୀରେ ଧୀରେ ବିପଦର ସମୟ ପାଖେ ଆସିଲାଣି। 1947 ମସିହାରେ ନିର୍ମାଣ ହୋଇଥିବା ଏହି ହୀରାକୁଦ ନଦୀବନ୍ଧ ଶେଷ ହେବାକୁ ପ୍ରାୟ 10 ବର୍ଷର ସମୟ ଲାଗିଯାଇଥିଲା। ହେଲେ ଦୁର୍ବଳ ହେବାକୁ ଲାଗିଲାଣି ଏହି ବନ୍ଧ। 1947 ମସିହାରେ ନିର୍ମାଣ ହୋଇଥିବା ଏହି ହୀରାକୁଦ ନଦୀବନ୍ଧ ଶେଷ ହେବାକୁ ପ୍ରାୟ 10 ବର୍ଷର ସମୟ ଲାଗିଥିଲା। ହେଲେ ଏବେ ଦୁର୍ବଳ ହେବା ପାଇଁ ଲାଗିଲାଣି ଏ ବନ୍ଧ। ମାଳିକାରେ ମଧ୍ୟ ଆହୁରି କିଛି ଲେଖା ଅଛି, ମହୋଦଧି ସେହି କାଳେ ମାଡ଼ି ନ ଆସିବ, ମହାପ୍ରଳୟ ବୋଲିଣ ଜଗତ ଜାଣିବ। ନୀଳାଚଳ ବାଞ୍ଛବଟ କମ୍ପିଣ ଉଠିବ, ଅମରାବତୀ କଟକ ନାମ ଜାରି ହେବ। ଅର୍ଥାତ୍ ଆଗକୁ ଆସୁଛି ଖାଲି ବିପଦ ହିଁ ବିପଦ। ଏମିତି ମହାପ୍ରଳୟରୁ କେହି ବି ବର୍ତ୍ତି ପାରିବେନି। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀରେ ପାଣିରେ ବୁଡ଼ିଯିବ ରତ୍ନ ସିଂହାସନ। ଏସବୁ କଥାକୁ ଚିନ୍ତା କଲେ ମନରେ ଚକିତ କଲା ଭଳି ପ୍ରଶ୍ନ ମଧ୍ୟ ଆସୁଛି। ଚିତଳ ମାଛ ହାଡ଼ରେ କେମିତି ତିଆରି ହେବ ନଦୀବନ୍ଧ? କଟକର ନାଁ ପରିବର୍ତ୍ତନ ହୋଇ କାହିଁକି ହବ ଅମରାବତୀ? ଏମିତି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ମନରେ ଉଙ୍କି ମାରୁଛି। ହେଲେ ମାଳିକା କଥାକୁ ଅବିଶ୍ୱାସ ମଧ୍ୟ କରିହେବ ନାହିଁ, କାରଣ ଯାହା ଲେଖା ସରିଛି ତାହା ବାସ୍ତବରେ ପରିଣତ ହେଉଥିବା ଅନେକ ମଧ୍ୟ ଉଦାହରଣ ରହିଛି। ତେବେ ଦେଖାଯାଉ ଆଗକୁ କେତେ ସତ ହେଉଛି ଏ ମାଳିକାର କଥା। ତେବେ ଦର୍ଶକ ବନ୍ଧୁ, ସତରେ କଣ ଖୁବ୍ ଶୀଘ୍ର ହୀରାକୁଦ ନଦୀବନ୍ଧ ଭାଙ୍ଗିଯିବ ନା ଏହା ପଛରେ ଅଛି କିଛି ଅନ୍ୟ କାରଣ? ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ଭୁଲିବେନି।